ଆରମ୍ଭ କରିବା ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ଦୁଷ୍କର୍ମ ବ୍ୟାଧି। ତ ଏଥିରେ ଅଂଶଗ୍ରହଣ କରୁଛନ୍ତି ବିଜେପି ବିଧାୟକ ରାଧାରାଣୀ ପଣ୍ଡା, କଂଗ୍ରେସ ନେତ୍ରୀ ବିଜୟଲକ୍ଷ୍ମୀ ସାହୁ ଏବଂ ଆଇନଜୀବୀ ସୁଭାଶିଷ ମିଶ୍ର। ଖୁବ୍ ଶୀଘ୍ର ଆମ ସହିତ ଆଲୋଚନାରେ ଆସି ଯୋଗଦେବେ। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ବଢ଼ାଇବି। ଆଜି ଆପଣଙ୍କ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଯାଇଥିଲା ଘଟଣାସ୍ଥଳକୁ ଏବଂ ସ୍ଥିତି ଆପଣ ମଧ୍ୟ ଅନୁଧ୍ୟାନ କରିଥିଲେ। କୋଉଠି ଆପଣ ଭୁଲ ଭାବୁଛନ୍ତି ରାଜ୍ୟ ସରକାର କରିଛନ୍ତି, ଯାହାଫଳରେ କି ଆପଣ ରାଜ୍ୟ ସରକାରଙ୍କୁ ଆଜି ଟାର୍ଗେଟ କରୁଥିଲେ?
ଦେଖନ୍ତୁ, ସେଠି ଯୋଉ ସ୍କୁଲର ବାରଣ୍ଡାରେ ସେ ଝିଅକୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା, ସମ୍ପୂର୍ଣ୍ଣ ରକ୍ତାକ୍ତ ଅବସ୍ଥାରେ, ସେଇ ସ୍କୁଲର ଅନତି ଦୂରରେ 50 ମିଟର ଭିତରେ ଯେଉଁମାନଙ୍କର ସହିତ ବିଜେଡ଼ିର ନେତାମାନଙ୍କର ସମ୍ପର୍କ ରହିଛି, ବିଜେଡ଼ିର ଆଗ ଧାଡ଼ିର କର୍ମୀମାନଙ୍କର ସମ୍ପର୍କ ରହିଛି, ସେହିପରି ବ୍ୟକ୍ତିବିଶେଷ ସେଠି କରିଛନ୍ତି ଚୋରା ମଦ କାରବାର କରିବା ପାଇଁ, ଚୋରା ଗଞ୍ଜେଇ କାରବାର କରିବା ପାଇଁ। ସେଠି ସମ୍ପୂର୍ଣ୍ଣ ଭାବରେ ସରକାରୀ ଗୋଚର ଜମି ଉପରେ ଘର ତିଆରି କରାଯାଇଛି। ସେଟା ସମସ୍ତଙ୍କର ଜାଣତ ରହିଛି। ତାକୁ ଯେ ସ୍ଥାନୀୟ ବିଧାୟକ ଯେ ମଧ୍ୟ ହେଉଛନ୍ତି ମାନ୍ୟବର ମନ୍ତ୍ରୀ, ସେ ବି ଜାଣିଛନ୍ତି, ପୁଲିସ ପ୍ରଶାସନ ଜାଣିଛି, ତହସିଲଦାର ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଏବଂ ବାରମ୍ବାର ସେଠି ଗୋଟେ ସଂଖ୍ୟାଲଘୁ ସମ୍ପ୍ରଦାୟର ସେ ଯୋଉ ବଡ଼ ବଡ଼ ବସ୍ତି ସେ ଅଛି, ଦୁଇଟା ଯାକ ପଞ୍ଚାୟତ ଭୂଗୋଳ, ଯୋଉ ଭୂଗୋଳ ଗ୍ରାମ ପଞ୍ଚାୟତରେ।
ଏ କ୍ଷେତ୍ରରେ ସରକାର ତାଙ୍କ ଦାୟିତ୍ୱ ନିଭେଇଛନ୍ତି ନା ନାହିଁ? ସରକାର ତାଙ୍କ ଦାୟିତ୍ୱ ନିର୍ବାହ କରିଛନ୍ତି ନା ନାହିଁ? ଘଟଣାର 24 ଘଣ୍ଟା ଭିତରେ ଅପରାଧୀକୁ ଧରାଯାଇଛି। ଆଜି ଡିଜିପି ମଧ୍ୟ କଠୋର ଭାଷାରେ ଘଟଣାକୁ ନିନ୍ଦା କରୁଛନ୍ତି। 15 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯିବ। ସରକାର ତ ଯାହା ଆବଶ୍ୟକ ପଦକ୍ଷେପ ଦରକାର ଥିଲା ସେ ସବୁ ଆବଶ୍ୟକ ପଦକ୍ଷେପ ନେଇଛନ୍ତି। ଅର୍ଥାତ୍ ଆପଣ ଯେଉଁ ଆଜି ଟିମ୍ ଯାଇଥିଲା, ଏଥିରେ କୋଉଠି ସରକାରଙ୍କର ଆପଣ ତ୍ରୁଟି ପାଇଲେ?
ଦେଖନ୍ତୁ,
ଆଇନ ଶୃଙ୍ଖଳା ପରିସ୍ଥିତିକୁ ଛାଡ଼ିଦେଲେ।
ଆମେ ଯାହା ତ୍ରୁଟି ଦେଖିଲୁ, ସମ୍ପୂର୍ଣ୍ଣ ଭାବରେ ଗ୍ରାମର ଯେଉଁମାନେ ରହିଛନ୍ତି ମୁରବୀ ବା ବିଶେଷ ଭାବରେ ସେଇ ଯୋଉ ପୀଡ଼ିତା ଯିଏ ପ୍ରାଣତ୍ୟାଗ କରିସାରିଛି, ତାଙ୍କର ଜେଜେଙ୍କୁ ଯେତେବେଳେ ଆମେମାନେ ପ୍ରଶ୍ନ କରିବାକୁ ଚାହିଁଲୁ, ଜେଜେ କହିଲେ ଯେ ଯୋଉ ତିନି ଜଣ ଆସିକିରି କହିଲେ,
ଆଜ୍ଞା ହଁ
ସିଏ ତାପରେ ଜାଣିବାକୁ ପାରିଲେ ପିଲା ହଜିଗଲା।
ହଁ ହୁଁ
ପିଲାକୁ ଖୋଜିବା ପାଇଁ ବିଭିନ୍ନ ଲୋକ ବିଭିନ୍ନ ସ୍ଥାନକୁ ଗଲେ।
ହୁଁ ହୁଁ
ତିନି ଜଣ ପିଲା ଆସିକିରି ବା ଯୁବକ ଆସିକିରି ତାଙ୍କୁ ଖବର ଦେଲେ ଯେ ନାଇଁ, ପିଲା ଅମୁକ ଜାଗାରେ ପଡ଼ିଛି, ସ୍କୁଲରେ ଯାଅ ଦେଖିବ ପିଲା ସେଠି ଅଛି।
ହୁଁ ହୁଁ
ପୁଲିସ କ'ଣ ପାଇଁ ଯୋଉ ପିଲାମାନେ ଆସିକିରି ଖବର ଦେଇଥିଲେ ସେମାନଙ୍କ ପ୍ରତି ଯେପରି ଭାବରେ ପୁଲିସ ପ୍ରଶାସନ ଦୃଷ୍ଟି ଦେବା କଥା, ସେମାନେ କୋଉଠୁ ଖବର ପାଇଲେ, କିପରି ଭାବରେ ଖବର ପାଇଲେ ବା ସେମାନେ କାହାଠୁ ଖବର ପାଇଛନ୍ତି, ସେସବୁ କିଛି କରାଗଲା ନାହିଁ ତାଙ୍କୁ ଖାଲି।
ହୁଁ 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 ଅର୍ଥାତ୍ ଏହା ପଛରେ ଆପଣଙ୍କ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏଇ ତଥ୍ୟ ସାମ୍ନାକୁ ଆଣିବାକୁ ଚାହୁଁଛି ଯେ ଆହୁରି ମଧ୍ୟ ଅପରାଧୀ ରହିଛନ୍ତି, ଆହୁରି ମଧ୍ୟ ଅଭିଯୁକ୍ତ ଏଇ ଘଟଣାରେ ରହିଛନ୍ତି, ଜଣେ ନୁହେଁ ଆହୁରି ଅନେକ ଲୋକ ରହିଛନ୍ତି ଏଥିରେ।
ଆଉ ଗୋଟିଏ କଥା ହେଲା, ସେ ଯିଏ ଅପରାଧ ଘଟେଇଛି ସେ ନିଜେ ଯାଇଥିଲା।
ହଁ ହୁଁ
ଯେତେବେଳେ ଗ୍ରାମବାସୀ ଯାଇଛନ୍ତି ସେଠିକି ଦେଖିବା ପାଇଁ କୋଉ ଜାଗାରେ ଝିଅ ପଡ଼ିଛି ବା କୋଉ ଜାଗାରୁ ସେମାନେ ତାକୁ ଉଦ୍ଧାର କରିବେ, ତା ସହିତ ସିଏ ଯାଇଛି ଏବଂ ଅନ୍ୟମାନେ ମଧ୍ୟ।
ହୁଁ ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ଦିଅନ୍ତୁ ମ୍ୟାଡ଼ାମ। ଆପଣ ଆଜି ସ୍ଥିତି ଯେତେବେଳେ ଅନୁଧ୍ୟାନ କଲେ, ସେଥିରେ ଆପଣ ଜାଣିଲେ ନା ନାହିଁ ଯେ ସରକାର ଯେଉଁଭଳି ଭାବରେ ଆବଶ୍ୟକ ପଦକ୍ଷେପ ନେବା କଥା ତା ତ ନେଇଛନ୍ତି, ଆଉ କ'ଣ ସରକାରଙ୍କ ଠାରୁ ଅଧିକ ପଦକ୍ଷେପ ଆପଣ ଆଶା କରୁଥିଲେ?
ଆପଣ କ'ଣ ଭାବୁଛନ୍ତି ଯେ 5 ଲକ୍ଷ ଟଙ୍କାଟା ସରକାର ଏଠି କେବଳ ବିଧାନସଭାରେ କହିଦେଲେ ଯେ ଆମେ 5 ଲକ୍ଷ ଟଙ୍କା ଦେବୁ ବା ବିଧାନସଭା ବାହାରେ ଉଦ୍ଘୋଷଣା କରିଦେଲେ 5 ଲକ୍ଷ ଟଙ୍କା ଦେବେ, ସେଇଟା କ'ଣ ଗୋଟିଏ ଝିଅର ଜୀବନ ପାଇଁ ଯଥେଷ୍ଟ?
ହୁଁ
ଆପଣ ତ ସେଇପରି ଭାବରେ ସରକାର ଘୋଷଣା କରିଥିଲେ ଇତିଶ୍ରୀ ବେଳେ 10 ଲକ୍ଷ ଟଙ୍କା।
ହୁଁ ହୁଁ
ମାତ୍ର କେତେ ମାସ ତଳେ ଯେତେବେଳେ ଇତିଶ୍ରୀର ମାଙ୍କୁ ପଚରାଗଲା ଆପଣ 10 ଲକ୍ଷ ଟଙ୍କା ପାଇଛନ୍ତି କି, ସେ ସମ୍ପୂର୍ଣ୍ଣ ଭାବରେ ମନା କରିଦେଲେ, ମୁଁ 10 ଲକ୍ଷ ଟଙ୍କା ମୁଁ କିଛି ଟଙ୍କା ପାଇନି।
ହୁଁ ହୁଁ
ତାଙ୍କୁ ଯେତେବେଳେ ପଚରାଗଲା ଆପଣ ଇନ୍ଦିରା ଆବାସ ଘର ପାଇଛନ୍ତି କି, ସେତେବେଳେ ସେ ମଧ୍ୟ ମନା କଲେ।
ହଁ ଅର୍ଥାତ୍ ଗୋଟେ ନା ଗୋଟେ କୋଉଠି ନା କୋଉଠି ଆପଣ ଯେତେବେଳେ ସରକାର ଘୋଷଣା ଏତେ ଟଙ୍କା କରୁଛନ୍ତି, ଅନୁକମ୍ପାମୂଳକ ରାଶି ସରକାରଙ୍କ ପାଖରେ ବା ସରକାର ତାକୁ ଠିକ୍ ଭାବରେ ପୀଡ଼ିତାଙ୍କ ଘରେ ପହଞ୍ଚାଇ ପାରୁନାହାନ୍ତି, ଅର୍ଥାତ୍ ଏଇ ଘଟଣା ଆପଣ ଆଜି ଉଠାଉଛନ୍ତି।
ନା, ବର୍ତ୍ତମାନ ପାଇଁ କେବଳ ଜନସାଧାରଣଙ୍କର ଆକ୍ରୋଶରୁ,
ଇତିଶ୍ରୀଙ୍କ କ୍ଷେତ୍ରରେ ଯଦି ଏଭଳି ଘଟଣା ଘଟିଛି ତାହେଲେ ଆପଣ ଲଗାତାର ଭାବରେ ଏ ଦାବି କାହିଁକି ଉଠାଉନଥିଲେ? ଆପଣ ଆଜି ଘଟଣା କାହିଁକି ଉଠୁଛନ୍ତି? ରାଧାରାଣୀ ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଯିବି।
ଦେଖନ୍ତୁ, ଜନସାଧାରଣଙ୍କର ଆକ୍ରୋଶରୁ ନିଜକୁ କେବଳ ବଞ୍ଚେଇବା ପାଇଁ ସରକାର ଏମିତି ଗୋଟେ ମିଛ ପ୍ରତାରଣାରେ ସେ ବାରମ୍ବାର ମିଛ ପ୍ରତାରଣା କରି କରିକି ଚାଲିଛନ୍ତି।
ଓକେ ରାଧାରାଣୀ ମ୍ୟାଡ଼ାମ, ଆପଣଙ୍କ ପାଖକୁ ଯିବି। ଘଟଣା ଯେତିକି ଦୁର୍ଭାଗ୍ୟଜନକ ତାଠାରୁ ମଧ୍ୟ ଲଜ୍ଜାଜନକ। ଏ ସ୍ଥିତିକୁ ଆପଣ ମଧ୍ୟ ଭଲ ଭାବରେ ଜାଣିଛନ୍ତି। ବିଧାନସଭାରେ ଆଜି ମଧ୍ୟ ବିବୃତ୍ତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏ ଘଟଣାକୁ ଘୋର ନିନ୍ଦା କରିଛନ୍ତି। ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର ମଧ୍ୟ କହିଛନ୍ତି ଏବଂ 24 ଘଣ୍ଟା ମଧ୍ୟରେ ଅପରାଧୀକୁ ମଧ୍ୟ ଧରାଯାଇଛି। 15 ଦିନ ଭିତରେ ଚାର୍ଜସିଟ୍ ମଧ୍ୟ ଦାଖଲ ହେବ। ଭାରତୀୟ ଜନତା ପାର୍ଟିର ଆଜି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବା ଆପଣମାନେ ମଧ୍ୟ, ଆପଣଙ୍କ ଟିମ୍ ମଧ୍ୟ ଯାଇଥିଲା, ସ୍ଥିତି କ'ଣ ଆପଣମାନେ ଅନୁଧ୍ୟାନ କଲେ ଏବଂ କ'ଣ ଆପଣ ଅଧିକ ଆଶା କରୁଥିଲେ ସରକାରଙ୍କ ଠାରୁ?
ଦେଖନ୍ତୁ, ଆଜି ଯେଉଁ ସାଲେପୁରର ଝିଅଟା 8 ଦିନ ହେଇ ହସ୍ପିଟାଲରେ ମରଣ ସହିତ ସଂଘର୍ଷ କଲା, ଏଇଟା କ'ଣ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି, ଏମିତି କ'ଣ ଗୋଟେ ଗୋଟେ ମରୁଥିବେ, ମୁଖ୍ୟମନ୍ତ୍ରୀ ବିଧାନସଭାରେ ବିବୃତ୍ତି ଦଉଥିବେ ଏବଂ କିଛି ଅର୍ଥ ଦେଇକି ପ୍ରଲୋଭନ ଦେଖାଇ କେସ୍କୁ ଦବାଇ ଦଉଥିବେ?
ଆପଣ ଦୁଇଟା ଜିନିଷ, ମୋର ଦୁଇଟା ଜିନିଷ ଉତ୍ତର ଦିଅନ୍ତୁ।
ଏଟା ହେଲା କାହିଁକି? ଫାଷ୍ଟ ଆପଣଙ୍କୁ ମୋର ପ୍ରଶ୍ନ, ଏମିତି ହଉଛି କାହିଁକି?
ହଁ ହଁ,
ପ୍ରତିଦିନ 6ରୁ ଉର୍ଦ୍ଧ୍ୱ ଶିଶୁ, ମହିଳା ନୁହନ୍ତି ଶିଶୁ, ଏଥିପାଇଁ ଦାୟୀ କିଏ?
ଇଏ ଏକ ଏଭଳି ଏକ ଘଟଣା ଯାହାକୁ ପୂର୍ବାନୁମାନ କରାଯାଇପାରିବ? ୟାକୁ ପୂର୍ବାନୁମାନ କରାଯାଇପାରିବ ମ୍ୟାଡାମ?
ଏଥିପାଇଁ ଦାୟୀ ମାନ୍ୟବର ମୁଖ୍ୟମନ୍ତ୍ରୀ, ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛନ୍ତି।
ନାଇଁ, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଛି ଏକଥା ଆପଣ ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି, କିନ୍ତୁ ଇଏ ଏଭଳି ଏକ ଦୁଷ୍କର୍ମ, ଏଭଳି ଏକ ଘଟଣା ଯାହାକୁ ତ ପୂର୍ବାନୁମାନ ବି କରିହେବ ନାହିଁ ମ୍ୟାଡାମ। କାହାର ମାନସିକତାରେ କ'ଣ ଅଛି ତା ସରକାର ଜାଣିବେ କେମିତି?
ସରକାର ଶୁଣନ୍ତୁ, ଯେହେତୁ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଏହାର ଉତ୍ତରଦାୟୀ ସେ।
ଘଟଣା ଘଟିବା ପରେ ଅପରାଧୀକୁ ଦଣ୍ଡବିଧାନ କରିବା ସରକାରଙ୍କ ଦାୟିତ୍ୱ ହେଇପାରେ। ହଁ,
ସରକାର ଜାଣିବେ କେମିତି? ଜାଣିବେ ଏଇଥିପାଇଁ ମଦ ପ୍ରଚଳନ କରୁଛନ୍ତି, ମଦ ତ ପ୍ରଚଳନ କରୁଛନ୍ତି ଏତେ ପରିମାଣରେ ବେଆଇନ ଭାବରେ ପୁଲିସ ଦ୍ୱାରା ମଦ ପ୍ରଚାଳନ କରାଯାଉଛି, ମାତାଲ ଅବସ୍ଥାରେ ଲୋକମାନେ ମାନସିକତା ବିକୃତ ଗତି ଏ ଘଟଣା ଘଟୁଛି।
ମ୍ୟାଡାମ, ଏକଥା କେବେ ଆପଣ ଭାବିଛନ୍ତି?
2 ନମ୍ବର କଥା ଆପଣ ଶୁଣିକି ନିଶ୍ଚିତ ଭାବରେ ମାନସିକତା ବିକୃତ।
ନିଶାସକ୍ତ ହୋଇକରି ଲୋକ ଏଇଭଳି କାଣ୍ଡ ଭିଆଉଛନ୍ତି ଏକମାତ୍ର କାରଣ? ହଁ,
2 ନମ୍ବରରେ ସୋସିଆଲ ମିଡ଼ିଆରେ ଯେଉଁ ହ୍ୱାଟ୍ସଆପ୍ର ଯେଉଁ ଅଛି ତାକୁ ବି କଣ୍ଟ୍ରୋଲ କରିବା କଥା। 3 ନମ୍ବର କଥା ହେଲା, ବର୍ତ୍ତମାନ ସାରା ଓଡ଼ିଶାରେ ଖାଲି ଗଞ୍ଜାମରେ ଯେ ନିଶା ବଟିକା ଧରିଦେଲେ ହେବ ନାହିଁ, ସାରା ଓଡ଼ିଶାରେ ନିଶା ଦ୍ରବ୍ୟ ପାନ ଦୋକାନରେ ବି ବିକ୍ରି ହେଉଛି, ତେଣୁ ଉତ୍ତେଜନା ସୃଷ୍ଟି କରୁଛି।
ହୁଁ ହୁଁ ଏଇ ଘଟଣା ରାଧାରାଣୀ ମ୍ୟାଡାମ ଏବଂ ବିଜୟଲକ୍ଷ୍ମୀ ମ୍ୟାଡାମ, ଏ ଘଟଣାକୁ ମଧ୍ୟ ଆପଣ ସ୍ୱୀକାର କରିବେ, ବୋଧହୁଏ ଓଡ଼ିଶା ଏକମାତ୍ର ରାଜ୍ୟ ନୁହେଁ ଯୋଉଠିକି ଦୁଷ୍କର୍ମ ବଢୁଛି। ଭାରତ ବର୍ଷରେ ଗୋଟେ ପ୍ରକାର ଟ୍ରେଣ୍ଡ ବର୍ତ୍ତମାନ ପାଲଟିଛି। ଆପଣଙ୍କ ମଧ୍ୟପ୍ରଦେଶ ଯୋଉଠି ଆପଣଙ୍କ ସରକାର ବି ଅଛି, ମଧ୍ୟପ୍ରଦେଶ ହଉ ବା ରାଜସ୍ଥାନ ହଉ, ଉତ୍ତରପ୍ରଦେଶ ହଉ, ଜମ୍ମୁ କାଶ୍ମୀର ଯୋଉଠି ଆପଣଙ୍କର ଗଠବନ୍ଧନର ସରକାର ବି ଅଛି, ସେଠି ମଧ୍ୟ ଏଭଳି ଘଟଣା ବଢ଼ିବାର ଲାଗିଛି। ଅର୍ଥାତ୍ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ କମ ସେ କମ ତ ସମର୍ଥନ ଦେଉନାହାନ୍ତି ଯୋଉ ଅଭିଯୁକ୍ତ ଅଛନ୍ତି।
ଦେଖନ୍ତୁ, ନାଇଁ ଦେଖନ୍ତୁ, ସେ ଯଦି
ଉନାଓ ଏବଂ କାଠୁଆରେ ତ ଆପଣଙ୍କ ସମର୍ଥକ ଏବଂ ଆପଣଙ୍କ ଦଳର ଦଳୀୟ ଲୋକ ଯାଇକରି ସମର୍ଥନରେ ବାହାରୁଥିଲେ ବଳାତ୍କାରର।
ଶୁଣନ୍ତୁ, ଏଟା ଆଲୋଚନାର ବିଷୟ ନୁହେଁ। କୋଉ ରାଜ୍ୟରେ କ'ଣ କିଏ କଲା, ଯିଏ ବି ହଉ, ସେ କଂଗ୍ରେସ ହଉ, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର ସରକାର ହଉ, ବିଜେଡିର ସରକାର ହଉ, ଯିଏ ବି ଏପରି ଧର୍ତ୍ତବ୍ୟ ଅପରାଧ କରୁଛି ତାକୁ ଉପଯୁକ୍ତ ଦଣ୍ଡ ଦେବା ରାଜ୍ୟ ସରକାରଙ୍କ ଦାୟିତ୍ୱ।
ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ।
ଯେହେତୁ ଶିଶୁ ରେପ୍ ଆଜି ବଢି ବଢି ଚାଲିଛି, ଏଥିରେ କ'ଣ ରାଜ୍ୟ ସରକାର ଉତ୍ତରଦାୟୀ ନୁହନ୍ତି? ଏଥିରେ କ'ଣ ପୋଲିସ ପ୍ରଶାସନ ଦାୟୀ ନୁହେଁ? ଖାଲି ଚାର୍ଜସିଟ୍ ଦେଲେ ତା ଜୀବନକୁ ଫେରେଇ ଦେଇପାରିବେ କି?
ନାଇଁ, ମୁଁ ଠିକ ଅଛି, ଠିକ ଅଛି। ରାଜ୍ୟ ସରକାରଙ୍କ ଉପରେ ଅଙ୍ଗୁଳି ଉଠେଇବା ପୂର୍ବରୁ ଆପଣ କୋଉ ନୈତିକତା ଆଧାରରେ କହୁଛନ୍ତି ଯେ ରାଜ୍ୟ ସରକାର କିଛି କରୁନାହାନ୍ତି?
ତା ଜୀବନକୁ ଫେରେଇ ଦେଇପାରିବେ କି ସେମାନେ?
ଆପଣ ତ ନିଜେ ମଧ୍ୟ କାଠଗଡ଼ାକୁ ଆସିଛନ୍ତି। ରାଜସ୍ଥାନ ହଉ, ମଧ୍ୟପ୍ରଦେଶ ହଉ, ଉତ୍ତରପ୍ରଦେଶର ଉନାଓ ଘଟଣା ହଉ ବା ଜମ୍ମୁ କାଶ୍ମୀରର କାଠୁଆ ଘଟଣା ହଉ,
ମୁଁ ତ କହୁଛି ସେ ରାଜସ୍ଥାନ ହଉ କି ଯିଏ ବି ହଉ, ନାଇଁ ସେଠି କ'ଣ ହେଇଛି ଡିଟେଲ ମୁଁ ଜାଣିନାହିଁ, କିନ୍ତୁ ପ୍ରେସ୍ ମିଡ଼ିଆ ଫେସବୁକରେ ଯାହା ଦେଖିଛି, ଶୁଣନ୍ତୁ, ଠିକ ଭାବରେ ଜାଣିଛି, ସେ ଜାଗାରେ 2 ଜଣ ମନ୍ତ୍ରୀକୁ ତାଙ୍କ ମନ୍ତ୍ରୀ ପଦରୁ ବହିଷ୍କାର କରାଗଲା ଏବଂ
ତାହେଲେ ଆପଣ ସ୍ୱୀକାର କରୁଛନ୍ତି ଯେ ସେଠି ମଧ୍ୟ ସରକାର ସମ୍ବେଦନଶୀଳ ନୁହନ୍ତି? ଆପଣ ଦଳୀୟ ମ୍ୟାଡାମ, ଆପଣ ଠିକ ଭାବରେ ଜାଣିଛନ୍ତି, କିନ୍ତୁ ଘଟଣାକୁ ଏଡ଼ାନ୍ତୁ ନାହିଁ। ଆପଣ ଦୟା କରିନାହାନ୍ତି ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ। ଆପଣ 260 ଦିନ ନେଇଗଲେ ଉନାଓ ଘଟଣାରେ ଏଫଆଇଆର ଗ୍ରହଣ କରିବା ପାଇଁ,
ଉନ୍ନାଓ ଘଟଣାରେ ଏଫଆଇଆର ସୁପ୍ରିମକୋର୍ଟଙ୍କ ଅର୍ଡର ଅନୁସାରେ ସେଠାରେ କରାଗଲା।
ଭର୍ତ୍ସନା କରିବା ପରେ କୋର୍ଟ ତାପରେ ଆପଣ ଏଭଳି କାର୍ଯ୍ୟାନୁଷ୍ଠାନ ନେଲେ। ହଁ, କମ ସେ କମ ଓଡ଼ିଶାରେ ତ ଏ ସ୍ଥିତି ନାହିଁ ମ୍ୟାଡାମ।
ସେଟା ନିନ୍ଦନୀୟ ଘଟଣା, ଯିଏ ବି କରିଛି, ନା ଯିଏ ବି କରିଛି ନିନ୍ଦନୀୟ ଘଟଣା। ମୁଁ ତ ଆଗରୁ ସ୍ପଷ୍ଟବାଦୀ କହୁଛି, ବିଜେପି ହଉ, କଂଗ୍ରେସ ହଉ, ବିଜେଡି ହଉ, ଯୋଉଠି ନାରୀ ନିର୍ଯାତନା ହଉଛି ସେ ରାଜ୍ୟର ସରକାର ତାକୁ ପ୍ରତିହତ କରିବା କଥା, କଣ୍ଟ୍ରୋଲ କରିବା କଥା।
ବିଜୟଲକ୍ଷ୍ମୀ ମ୍ୟାଡାମ, କମ ସେ କମ ରାଜନୀତିରୁ ଦୁଇ ନେତ୍ରୀ ଆପଣ ଗୋଟେ ଗୋଟେ ମିନିଟ୍ ଉର୍ଦ୍ଧ୍ୱରେ ରୁହନ୍ତୁ ଏବଂ କୁହନ୍ତୁ ୟାର ରିମେଡି କ'ଣ, କେମିତି ରୋକାଯାଇପାରିବ? ଆପଣ ତ ରାଜନୈତିକ ସମାଲୋଚନା କରିବେ ସରକାରଙ୍କୁ, ଏ ଦାୟିତ୍ୱ ଆପଣ ନେଇଛନ୍ତି, ଠିକ ଅଛି, କିନ୍ତୁ କେମିତି ରୋକାଯାଇପାରିବ? ଆପଣ ମଧ୍ୟ ଦୁଇ ଜଣ ମହିଳା, ଦୁଇ ଜଣ ନାରୀ, କେମିତି ରୋକାଯାଇପାରିବ?
ମୋର ପ୍ରଥମ କଥା ହେଲା, ଯେପରି ଭାବରେ ମଦର ଘରୋଇକରଣ କରାଯାଇଛି, ଜାତୀୟକରଣ କରାଯାଇଛି ଏବଂ ସରକାର ତାଙ୍କର କେବଳ ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ଅବିଚାରିତ ଭାବରେ ଯେମିତି ମଦ ଭାଟି ଖୋଲିଛନ୍ତି ଏବଂ ବିଭିନ୍ନ ଜାଗାରେ ମଦ ଦୋକାନ ଖୋଲିବା ପାଇଁ ମଧ୍ୟ ଅନୁମତି ଦେଇଛନ୍ତି ବା ବେଆଇନ ମଦ କାରବାର ଚାଲିଛି, ସେ ପ୍ରତି କେହି ଦୃଷ୍ଟି ଦେଉନାହାନ୍ତି।
ହଁ ହଁ ହଁ, ଯେ ଇଏ ଗୋଟିଏ କାରଣ କି, ଏକମାତ୍ର କାରଣ କି?
ନା, ଏଇଟା ହେଲା ଗୋଟେ କାରଣ। ନା, ଏକମାତ୍ର କାରଣ ମୁଁ କହୁନି, ଏକମାତ୍ର କାରଣ ଇଏ ହେଲା ଗୋଟିଏ କାରଣ।
ହଁ ହଁ,
ଦ୍ୱିତୀୟ କାରଣ ହେଲା ଯେପରି ଭାବରେ ବର୍ତ୍ତମାନ ସୋସିଆଲ ମିଡିଆ,
ହୁଁ
ଗୋଟେ 15 ବର୍ଷର ପିଲା, ଗୋଟେ 14 ବର୍ଷର ପିଲା, ଆପଣ ଦେଖିଥିବେ ଜଗତସିଂହପୁରରେ ଯୋଉ ଦୁଇ ଜଣ 5 ବର୍ଷର ଝିଅକୁ ରେପ୍ କରିଛନ୍ତି, ସେ ଦୁଇ ଜଣ ଯାକ ବୟସ ଯାହା ବାହାରେ ଥିଲା, ମୁଁ ଖବରକାଗଜରୁ ଯାହା ଜାଣିଲି 11 ବର୍ଷ 13 ବର୍ଷ।
ହୁଁ
ତାଠାରୁ ବଳି ଦୁଃଖର କଥା।
ମ୍ୟାଡାମ, କଂଗ୍ରେସ ତରଫରୁ କେତେ ସଚେତନତା କାର୍ଯ୍ୟକ୍ରମ ବର୍ଷ ତମାମ ଏ ବାବଦରେ ଗ୍ରହଣ କରାଯାଉଛି? ଆପଣ ଘଟଣା ଘଟିବା ପରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିବେ, ଘଟଣା ଘଟିବାର 10 ଦିନ ପରେ ବା 9 ଦିନ ପରେ ଆପଣ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇକି ସ୍ଥିତି ଅନୁଧ୍ୟାନ କରିବେ।
ଦେଖନ୍ତୁ, ସଚେତନତା କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସରକାରୀ ଦଳର ସରକାରୀ ଦଳର କରିବା କଥା।
ବିରୋଧୀଙ୍କର କୌଣସି କର୍ତ୍ତବ୍ୟ ନାହିଁ? କେତେ ଥର ଆପଣ ଘଟଣା ଘଟିବା ପରେ ମ୍ୟାଡାମ ବିଜୟଲକ୍ଷ୍ମୀ ମ୍ୟାଡାମ, ସାଧନ ନଥାଇପାରେ, ଆନ୍ତରିକତା ଆପଣଙ୍କର ଅଛି, ସେ ମାନସିକତା ଆପଣଙ୍କର ଅଛି।
ସେମାନଙ୍କ ପାଖରେ ସାଧନ ଅଛି, ସେମାନଙ୍କ ପାଖରେ ସାଧନ ରହିଛି, ସେମାନଙ୍କ ପାଖରେ ଆନ୍ତରିକତା ତ ଆମର ନିଶ୍ଚୟ ଅଛି, ମାନସିକତା ଅଛି।
ଆପଣ କେତେ ଥର କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି, କେତେ ଘଟଣା ଘଟିଗଲାଣି, କେତେ ଥର କ୍ୟାଣ୍ଡେଲ ଶୋଭାଯାତ୍ରା, ବିକ୍ଷୋଭ, ପ୍ରତିବାଦ, ସରକାରଙ୍କ ଉପରେ ଚାପ ଲଗାତାର ଭାବରେ ପକେଇଛନ୍ତି ଆପଣ, ଏକଥା ଆପଣ ସ୍ୱୀକାର କରନ୍ତୁ।
ନା, ଆମର ତ କରିଛୁ ଅତୀତରେ। ଆପଣ ବବିନା ଠାରୁ ଆରମ୍ଭ କରି ଦେଖିବେ, ବିଭିନ୍ନ କାର୍ଯ୍ୟକ୍ରମରେ ମହିଳା କଂଗ୍ରେସ ସେତେବେଳେ ବହୁତ ବେଶୀ କାର୍ଯ୍ୟ କରିଥିଲା।
ମହିଳା କଂଗ୍ରେସ ଗୋଟିଏ ଦିନ ଆକ୍ଟିଭ ହୁଏ ମ୍ୟାଡାମ, ଯୋଉଦିନ ଘଟଣା ଘଟିବ ଏବଂ ଯଦି ପୀଡ଼ିତାର ମୃତ୍ୟୁ ଘଟିବ ସେଇଦିନ ଆପଣ କ୍ୟାଣ୍ଡେଲ ଶୋଭାଯାତ୍ରା କରିବେ, ପ୍ରତିବାଦ କରିବେ, ବିକ୍ଷୋଭ କରିବେ, ମାଷ୍ଟର କ୍ୟାଣ୍ଟିନ୍ଠୁ ରାମ ମନ୍ଦିର ପର୍ଯ୍ୟନ୍ତ ଚାଲିଯିବେ।
ନା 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 ନା, ଆପଣଙ୍କ ପାଖରେ ତାହେଲେ ଠିକ ତଥ୍ୟ ନାହିଁ। ତାହେଲେ ମୁଁ ଦୁଃଖର ସହିତ କହିବି ଯେ ଆପଣଙ୍କ ପାଖରେ ତଥ୍ୟ ନାହିଁ ବା ଆପଣ ଭୁଲ ତଥ୍ୟ ଉପସ୍ଥାପନ କରୁଛନ୍ତି।
କୁନ୍ଦୁଲି ଘଟଣାରେ ଆପଣ କ'ଣ ଭୂମିକା କ'ଣ ଥିଲା? ସରକାରକୁ କେବଳ ଟାର୍ଗେଟ କରିବା ବିରୋଧୀ ଦାୟିତ୍ୱ ବୋଲି ନେଇଛନ୍ତି, ତାହେଲେ ସେମାନଙ୍କର ଆନ୍ତରିକତା କେତେ?
ଘଟଣାରେ, କୁନ୍ଦୁଲି ଘଟଣାକୁ ଆପଣଙ୍କୁ କହିବାକୁ ଚାହୁଁଛି, କୁନ୍ଦୁଲି ଘଟଣାରେ ଯଦି ସବୁଠାରୁ କୌଣସି ଦଳ
ଏଭଳି ସମସ୍ୟାକୁ ସମାଧାନ କରିବା ପାଇଁ ତିନୋଟି ଫର୍ମୁଲା, ରାଧାରାଣୀ ମ୍ୟାଡାମ ମୁଁ ସମୟ ଆପଣଙ୍କୁ 3 ମିନିଟ୍ ଦେଉଛି, ତିନୋଟି ଫର୍ମୁଲା ଆପଣ ବତାନ୍ତୁ। ସରକାରଙ୍କ ପାଖରେ ଯଦି ଫର୍ମୁଲା ନାହିଁ ତାହେଲେ ବିଜୟଲକ୍ଷ୍ମୀ ମ୍ୟାଡାମ ତିନୋଟି ଫର୍ମୁଲା ଆପଣ କହିବେ, ରାଧାରାଣୀ ମ୍ୟାଡାମ ତିନୋଟି ଫର୍ମୁଲା କହିବେ, ଏ ବ୍ୟାଧିକୁ କେମିତି ରୋକାଯାଇପାରିବ। ଆଇନଜୀବୀ ସୁଭାଶିଷ ମିଶ୍ର ଆମ ସହିତ ବର୍ତ୍ତମାନ ଆଲୋଚନାରେ ସାମିଲ ହେଲେଣି। ଶ୍ରୀଯୁକ୍ତ ସୁଭାଶିଷ ମିଶ୍ର, ମୁଁ ଆପଣଙ୍କ ପାଖକୁ ହିଁ ଯିବାକୁ ଚାହୁଁଛି, କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ତିନୋଟି ଫର୍ମୁଲା ମାଗିଥିଲି, ଆଉ ଗୋଟେ ଗୋଟେ ମିନିଟ୍ ସମୟ ମଧ୍ୟ ଦେଉଛି ଯେ ଆପଣ ଆଉ ସମୟ ନିଅନ୍ତୁ ଏବଂ ସେ ଫର୍ମୁଲା ବତେଇବେ। ଶ୍ରୀଯୁକ୍ତ ସୁଭାଶିଷ ମିଶ୍ର, ପ୍ରକୃତରେ ଏଭଳି ଘଟଣାକୁ ଆପଣ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କହିବେ ଏବଂ ଲଜ୍ଜାଜନକ ଘଟଣା ମଧ୍ୟ ଇଏ, କିନ୍ତୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପୋସ୍କୋ ଆଇନର ଅଧ୍ୟାଦେଶ ଆସିବା ପରେ ବର୍ତ୍ତମାନ ବଡ଼ ପ୍ରଶ୍ନ ସାମ୍ନାକୁ ଆସିବ ଯେ ଦଣ୍ଡବିଧାନ କ'ଣ ହେବ?
ଦେଖନ୍ତୁ ଭବାନୀ ବାବୁ, ଆମେ ଏଇଟା ତ ନୂଆ କଥା ନୁହଁ। ଆମେ ବିଗତ ଦିନରେ ମଧ୍ୟ ଦେଖିଛେ ବହୁତ ସିରିୟସ୍ ଏମିତି ଘଟଣାକ୍ରମ ହେଇଛି, ଦୁଷ୍କର୍ମ ହେଇଛି, ଗଣ ରେପ୍ ହେଇଛି, ଇଣ୍ଡିଭିଜୁଆଲ ଦ୍ୱାରା ରେପ୍ ହେଇଛନ୍ତି।
ଆଜ୍ଞା, ହଁ ହଁ,
କିନ୍ତୁ ଆପଣ ବୋଧେ ମାର୍କ କରିବେ, ଦେଖିବେ ଏଇ ଲାଷ୍ଟ 4-5 ବର୍ଷ ହେଲା ଛୋଟ ଛୁଆଙ୍କ ଉପରେ, ମାନେ 6 ବର୍ଷର, 7 ବର୍ଷର, ଇଭିନ୍ 4 ବର୍ଷର ଛୁଆଙ୍କ ଉପରେ ବି ରେପ୍ ହେଲାଣି। ଆଚ୍ଛା, ଏତେ ଯୋଉ ରେପ୍ ହଉଛି, ଗୋଟେ 4 ବର୍ଷର ଛୁଆ କୋଉଠି ଖେଳି ଯାଇଥିବ, କୋଉଠି ସ୍କୁଲରୁ ଫେରୁଥିବ, କୋଉ ଗାଁ ଗହଳିରେ କୋଉଠି କ୍ଷେତ ଯାଇଥିବ, କଣ କିଛି ଗୋଟେ ବୁଲି ଯାଇଥିବ, ସଡନ ତା ଉପରେ ଯେତେବେଳେ 3-4 ଜଣ ଲୋକ ଆସିଯିବେ କି ଜଣେ ଲୋକ ଆସିଯିବା, ସେ କଣ ତାଙ୍କୁ ବ୍ୟାଘାତ ଦେଇପାରିବ, ତାକୁ କଣ୍ଟ୍ରୋଲ କରିପାରିବ? ଇମ୍ପସିବଲ। ଏଇ ଜିନିଷକୁ ଆଖି ଆଗରେ ରଖି ପ୍ରଥମ ଥର ଆମେ ସମସ୍ତେ ଜାଣିଛେ ନିର୍ଭୟା ଗଣ ଯୋଉ ରେପ୍ ହେଲା ଦିଲ୍ଲୀରେ ଗୋଟେ ବସ୍ ଭିତରେ, ତାକୁ ରେୟାରେଷ୍ଟ ଅଫ୍ ରେୟାରେଷ୍ଟ କେସେସ୍ ଡିଭିଜନରେ ସୁପ୍ରିମକୋର୍ଟ ଆଣିଲେ ଏବଂ ହାଇକୋର୍ଟଙ୍କର ଅର୍ଡର ଯୋଉଟା ଦେଇଥିଲେ ଡାଇରେକ୍ସନକୁ ମଧ୍ୟ ଅପହେଲ୍ଡ କଲେ।
ୟାକୁ ମଧ୍ୟ ରେଡ୍ ଫ୍ଲାଗ ମାମଲାରେ ଅନ୍ତର୍ଭୁକ୍ତ କରାଯାଇଛି।
ଏହାକୁ ନିଶ୍ଚିତ ଭାବରେ ଗୋଟେ ରେୟାରେଷ୍ଟ ଅଫ୍ ରେୟାର କେସେସ୍ ଭିତରେ ଅଣାଯିବ। ଯଦି ଗୋଟେ ଲୋକଙ୍କର ବା ଜଣେ ଲୋକ ହଉ ବା ତାଠୁ ଉର୍ଦ୍ଧ୍ୱ ଲୋକଙ୍କର ହଉ, ଗୋଟେ ଛୋଟ ଛୁଆ, 6 ବର୍ଷର ଛୁଆ, ତାକୁ ଯଦି ଆଣିକି ରେପ୍ କରାଯାଏ ଏବଂ ସବସିକ୍ୱେଣ୍ଟଲି ତାର ଡେଥ୍ ମଧ୍ୟ ହୁଏ and the cause of death is rape, ତାହେଲେ ତାକୁ ନିଶ୍ଚିତ ଭାବରେ ଗୋଟେ ରେୟାରେଷ୍ଟ ରେୟାର କେସେସ୍ ଭିତରେ ଅଣାଯିବ। ଏବଂ ତା ଅନୁଯାୟୀ ବର୍ତ୍ତମାନ ଯୋଉଟା ଆମର ସଂଶୋଧିତ ଆଇନ ଆସିଲା, ସୁପ୍ରିମକୋର୍ଟର ମଧ୍ୟ ଅନୁମୋଦନ ହେଲା ଏବଂ ପାର୍ଲାମେଣ୍ଟର ମଧ୍ୟ ଯୋଉଟା ଅନୁମୋଦନ ଚାଲିଛି, ସେ ଅନୁସାରେ ତାକୁ ନିଶ୍ଚିତ ଭାବରେ ଫାଶୀ ଦଣ୍ଡ ଦେବା ମଧ୍ୟ ବ୍ୟବସ୍ଥା ରହୁଛି।
କିନ୍ତୁ ଆଜି କ୍ରାଇମବ୍ରାଞ୍ଚର ଏଡିଜି ତ ଏ କଥା କହୁଛନ୍ତି ଯେ ଆଇନର ସଂଶୋଧନ ପରେ ସାଲେପୁର ଘଟଣା ରାଜ୍ୟରେ ପ୍ରଥମ ଏବଂ ମାମଲା ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହୋଇଛି ଏବଂ ତଦନ୍ତ ଜାରି ରହିଛି ଏବଂ ସଂଶୋଧିତ ଆଇନ ଅନୁସାରେ ଦୋଷୀକୁ କଠୋର ଦଣ୍ଡ ମିଳିବ ଏବଂ ଆଇନ ଅନୁସାରେ 20 ବର୍ଷ ଜେଲ୍ କିମ୍ବା ଫାଶୀ ଦଣ୍ଡ ମିଳିବାର ବ୍ୟବସ୍ଥା ରହିଛି। ଅର୍ଥାତ୍ 12 ବର୍ଷରୁ ଯେହେତୁ କମ୍ ବୟସର ନାବାଳିକା ପ୍ରତି ଏ ଦୁଷ୍କର୍ମ ମାମଲା ହେଇଛି, ତେଣୁ ଏଠି ଫାଶୀ ଦଣ୍ଡ ହିଁ ଦିଆଯାଇପାରେ।
ଦିଆଯିବ ନ ଯିବ ଗୋଟେ ଅଲଗା ବିଷୟ, କିନ୍ତୁ ଦିଆଯିବାର ଫାଶୀ ଦଣ୍ଡ ଏଇ 6 ବର୍ଷର ତଳୁ ବା 6 ବର୍ଷ 12 ବର୍ଷ ତଳୁ ଯୋଉ ଛୁଆ ଉପରେ ରେପ୍ ହଉଛି ମାଇନର, ତାଙ୍କ ଉପରେ ନିଶ୍ଚିତ ଭାବରେ ଗୋଟେ ଫାଶୀ ଦଣ୍ଡ ଦେବାର ବ୍ୟବସ୍ଥା ରହିଅଛି।
କିନ୍ତୁ ଏଇ ଯେଉଁ କଠୋର ଆଇନ ଆସିବା ପରେ ଅପରାଧ କମିବ ବୋଲି ଲାଗୁଛି କି ଆପଣଙ୍କୁ? ଯେଉଁ ଦୁଷ୍କର୍ମକାରୀଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେବ କି, ଯାହାକି ଆମେ ଲଗାତାର ଭାବରେ ଦେଖିପାରୁନାହୁଁ? କଠୋର ଆଇନ ଆସୁଛି କିନ୍ତୁ ମାନସିକତାରେ ଅପରାଧୀଙ୍କର ପରିବର୍ତ୍ତନ ଆସୁନାହିଁ, ମାନସିକତା କିଛି ବଦଳୁନି, ସୋଚ ବଦଳୁନି।
ଦେଖନ୍ତୁ, ଦଣ୍ଡ ବ୍ୟବସ୍ଥା ଆମେ ଯଦି ଦେଖିବା ବାହାର କଣ୍ଟ୍ରି ମାନଙ୍କରେ, ପର୍ଟିକୁଲାରଲି ମୁସଲିମ କଣ୍ଟ୍ରିଜ ଏବଂ ୟୁରୋପିଆନ କଣ୍ଟ୍ରିଜରେ, ଆପଣ ଦେଖିବେ ତାଙ୍କର ଡେଥ୍ ସେଣ୍ଟେନ୍ସ ହୁଏ କେମିତି, 2 ବର୍ଷ, 200 ବର୍ଷ ଜେଲ୍, 300 ବର୍ଷ ଜେଲ୍, ଅବଶ୍ୟ ତାକୁ ପେରୋଲ କରି କମେଇ ଦିଆଯାଏ। କିନ୍ତୁ ଆମର ଦଣ୍ଡ ବ୍ୟବସ୍ଥା ଏତେ ମାତ୍ରାରେ କଠୋର ହେଇନାହିଁ। ଯଦି ବା ଏବେ ସଂଶୋଧିତ ଆଇନ ଆସିଅଛି, ଇନସ୍ପାଇଟ୍ ଅଫ୍ that କିନ୍ତୁ ଲୋକ ତାର ଯୋଉ ଆଇନ ବ୍ୟବସ୍ଥା ପ୍ରତି ଏତେ ଭୟ ରଖୁନାହାନ୍ତି। କିଛିଟା ଯଦି ଲୋକଙ୍କର ଏଇ ଟାଇପର ଫାଶୀ ଦଣ୍ଡାଦେଶ ହୁଅନ୍ତା, ଯୋଉ ଜାଗାରେ ରେପ୍ଟା ଏଷ୍ଟାବ୍ଲିଶ ହୁଅନ୍ତା ଏବଂ ତା ଅନୁଯାୟୀ ଯଦି ମର୍ଡର ବା ଯାହା ବି ହଉଛି, ତାହେଲେ ନିଶ୍ଚିତ ଭାବରେ ଉଣା ଅଧିକେ ଲୋକଙ୍କ ଉପରେ ଟିକେ ତାର ଇଫେକ୍ଟ ପଡ଼ନ୍ତା।
ଇଏ ତ ନୂଆ ଆଇନ ଆସିବା ପରେ ଦୁଷ୍କର୍ମକାରୀ ତ ହତ୍ୟା କରିଦେଉଛନ୍ତି ପୀଡ଼ିତାଙ୍କୁ, ସିଏ ହେଉଛି ବଡ଼ ଚିନ୍ତାଜନକ। ଅର୍ଥାତ୍ କୌଣସି ପ୍ରକାର ସୁରାଗ ତଥ୍ୟ ପ୍ରମାଣ ରଖୁନାହାନ୍ତି ଅପରାଧୀ ବା ଦୁଷ୍କର୍ମକାରୀ। ଇଏ ତ ଆହୁରି ଚିନ୍ତାଜନକ, ଇଏ ଘଟଣା ଆହୁରି ବଢ଼ିବାର ମଧ୍ୟ ଆଶଙ୍କା ରହୁଛି।
ଦେଖନ୍ତୁ, ମେଡିକାଲ ଜୁରିସ୍ପ୍ରୁଡେନ୍ସ ଅନୁସାରେ ଯୋଉଟାକି ଗୋଟେ ପାର୍ଟ ଆଣ୍ଡ ପାର୍ସଲ ଅଫ୍ ଆମର ଆଇନର, ଯୋଉ ସଂଶୋଧିତ ଆଇନର, ରେପ୍ ଯେ କେବଳ ଗୋଟେ ରେପ୍ ହେଉଛି କେତେବେଳେ, ଯେତେବେଳେ ଫୋର୍ସ ଆପ୍ଲାଏ ହେଉଛି, ମାନେ ୱିଦାଉଟ୍ କନସେଣ୍ଟ। କିନ୍ତୁ ଆପଣ ଛୁଆମାନଙ୍କ କେସ୍ରେ, ମାଇନରମାନଙ୍କ କେସ୍ରେ ଏଇଟା ତ କୌଣସି ଆଉ କନସେଣ୍ଟକୁ ଧରାଯିବନି। Minor's consent is no consent.
ନା, ବିଲକୁଲ।
In law, in the settled principle of law, minor's consent is no consent. ଯେତେବେଳେ ତାର କନସେଣ୍ଟ ହିଁ ନାହିଁ, ତାର କୌଣସି ହେଇପାରିବନି କନସେଣ୍ଟ, ଗୋଟେ ଛୁଆଟେ କ'ଣ କନସେଣ୍ଟ ଦେଇପାରିବ?
ନାଇଁ, ଆପଣ ଏଇ ନୂଆ ଟ୍ରେଣ୍ଡ ବିଷୟରେ ନିଶ୍ଚିତ ଭାବରେ ଅବଗତ ଥିବେ ଯେ ଦୁଷ୍କର୍ମକାରୀ ପୀଡ଼ିତାଙ୍କୁ ଦୁଷ୍କର୍ମ କରିସାରିଲା ପରେ କୌଣସି ତଥ୍ୟ ଆଉ ପ୍ରମାଣ ରଖୁନାହାନ୍ତି, ହତ୍ୟା କରୁଛନ୍ତି।
ଆଜ୍ଞା, ମୁଁ ସେଇ ବିଷୟ ଆପଣଙ୍କୁ କହିବାକୁ ଯାଉଥିଲି ଯେ ଗୋଟେ 4 ବର୍ଷ କି 6 ବର୍ଷ 7 ବର୍ଷର ଝିଅ ଉପରେ ଯେତେବେଳେ ପାଶବିକ ଅତ୍ୟାଚାର ହବ, ରେପ୍ ହବ, ରେପ୍ଟା ଏଷ୍ଟାବ୍ଲିଶ କରାହବ ଜଣେ ବା ତାଠୁ ଉର୍ଦ୍ଧ୍ୱ ଲୋକଙ୍କର, ସେଇଠି ତ ଛୁଆର ଡେଥ୍ ହେଇଗଲା, ସେ ଛୁଆ ସମ୍ଭାଳି ପାରିବ କି?
ଆଜ୍ଞା,
ତାର ତ ଅଟୋମେଟିକାଲି ସେଇଠି ଡେଥ୍ ହେଇଯିବ। ମ୍ୟାକ୍ସିମମ୍ ପସିବିଲିଟି ହେଉଛି ତାର ଡେଥ୍ ହେଇଯିବ ଅବଶ୍ୟ। କିନ୍ତୁ ତାପରେ ଯୋଉ ସବସିକ୍ୱେଣ୍ଟ ଷ୍ଟେଜ୍ ଗୁଡ଼ାକ ରହୁଛି, ଏଥିରେ ଗୋଟେ କ୍ୱେଶ୍ଚନ୍ ମୁଁ ନିଶ୍ଚିତ ଭାବରେ ଏତେ ଗୁଡ଼ା ଏପିସୋଡ ଆପଣମାନଙ୍କର ରେପ୍ ଉପରେ ହେଲାଣି, ଆଣ୍ଡ ଥ୍ୟାଙ୍କଫୁଲ୍ ଟୁ OTV, ଯେ କାହିଁକି ଯଦି ଖାଲି କ'ଣ ଭୁବନେଶ୍ୱର ସହରରେ କ'ଣ ଖାଲି PCR van ବୁଲିବାର ବ୍ୟବସ୍ଥା ଅଛି? ବାକି ସହର ଗୁଡ଼ାକରେ ଯୋଉ ଗାଁ ଗହଳିରେ ଲୋକ ରହୁଛନ୍ତି, ସ୍କୁଲ ରହୁଛନ୍ତି, ସ୍କୁଲ ପାଖରେ PCR ବ୍ୟବସ୍ଥା କାହିଁ କରାଯାଉନି? ଏଇ ଆଇନଟାକୁ ସେମାନଙ୍କ ଭିତରେ କାହିଁ ନିଆଯାଉ ନାହିଁ? କାହିଁକି ସେଇ ଜାଗାମାନଙ୍କୁ ଗୋଟେ ସବସିକ୍ୱେଣ୍ଟ ଇଫେକ୍ଟ ତାର ଆସୁନାହିଁ? ଯଦି ପୋଲିସ ଟିକେ ସେଇଠି ସଚେତନତା ହୁଅନ୍ତା ତାହେଲେ
ଅର୍ଥାତ୍ ପୋଲିସ କୋଉଠି ନା କୋଉଠି ସେନ୍ସିଟିଭ ନୁହେଁ ଯେତିକି ସେନ୍ସିଟିଭ ହେବା ଦରକାର।
ନିଶ୍ଚିତ ଭାବରେ ପୋଲିସ ଟିକେ ବେଶୀ ସେନ୍ସିଟିଭ ହେଉଛି ଏଇଠି ମିନିଷ୍ଟରମାନଙ୍କ ଦେଖାରେଖା କରିବାରେ ଏବଂ ରାଜନୈତିକ ଦଳଙ୍କରେ, କିନ୍ତୁ ଯେତିକି ସେନ୍ସିଟିଭ ହେବା କଥା ଗାଁ ଗହଳିରେ ସେଇଠି ପୋଲିସ ସେନ୍ସିଟିଭ ହୋଇପାରୁନାହିଁ।
ଅଧିକ ପୋଲିସ ଫୋର୍ସ ମୁତୟନ ହେଲେ ଦୁଷ୍କର୍ମ କମିଯିବ। ଅଧିକ ପୋଲିସ ସେନ୍ସିଟିଭ ହେବ, ଅଧିକ ପୋଲିସ ଫୋର୍ସ ମୁତୟନ ହେଲେ ଦୁଷ୍କର୍ମକାରୀଙ୍କର ମାନସିକତା ବଦଳିଯିବ, ଡର ଭୟ ସୃଷ୍ଟି ହେବ, ଯାହାଫଳରେ କି ଘଟଣା ରୋକି ହେଇଯିବ। ଆପଣଙ୍କୁ ଲାଗେ?
ଭବାନୀ ବାବୁ, ଆପଣ ନିଶ୍ଚିତ ଭାବରେ ଜାଣିବେ, ଆମେ ରାସ୍ତାରେ ଯାଉଛେ, କିଛି ଗୋଟେ ଭୁଲ କରିବାକୁ ଗଲେ ଇଭିନ୍ ଟ୍ରାଫିକ ପୋଲିସ ଯଦି ଖାକି ବର୍ଦ୍ଦି ଦେଖୁଛେ ଟିକେ ଭୟ ଆସୁଛେ, ଏଇଟା ଗୋଟେ ସ୍ୱାଭାବିକ ଚିନ୍ତାଧାରା। କିନ୍ତୁ ଯଦି ଗାଁ ଗହଳି ମାନଙ୍କରେ ହଉ କି ଯୋଉ ଏରିଆ ଧରନ୍ତୁ ଜଙ୍ଗଲ ଭିତରେ ପାଖାପାଖି ହେଲା, ସେଇ ଜାଗାମାନଙ୍କୁ ଯଦି ଟିକେ ପୋଲିସର ସକ୍ରିୟ ରୋଲ ରହିବ, ଟିକେ ବେଶୀ ମାନେ ପେଟ୍ରୋଲିଂ ହବ ଏବଂ ଲୋକଙ୍କ ଘରକୁ ଯାଇ ଟିକେ ବୁଝା ହବ, ନିଶ୍ଚିତ ଲୋକଙ୍କର ଗୋଟେ ଡର ପଶିବ।
ମ୍ୟାଡ଼ାମ, ଆଇନଜୀବୀ ହିସାବରେ ଅନେକ ସଜେସନ ବା ପ୍ରସ୍ତାବ ସୁଭାଶିଷ ମିଶ୍ର ଦେଉଛନ୍ତି। ବିରୋଧୀ ହିସାବରେ କେବଳ ସରକାରଙ୍କୁ ସମାଲୋଚନା କରିବା ଆପଣଙ୍କର ଦାୟିତ୍ୱ ନୁହେଁ, ମଧ୍ୟ ସକାରାତ୍ମକ ଢଙ୍ଗରେ ଆପଣମାନେ ମଧ୍ୟ ସରକାରଙ୍କୁ ପ୍ରସ୍ତାବ ଦେବା ଦାୟିତ୍ୱ ମଧ୍ୟ ଆପଣଙ୍କର। ଆପଣ କ'ଣ ପ୍ରସ୍ତାବ ଦେବେ? ତିନୋଟି ପ୍ରସ୍ତାବ ମୁଁ ଆପଣଙ୍କୁ କହିଥିଲି, ବିଜୟଲକ୍ଷ୍ମୀ ମ୍ୟାଡ଼ାମ ମଧ୍ୟ ଭାବି ସାରିଥିବେ।
ନିଶ୍ଚିତ ଭାବରେ ଓଡ଼ିଶା ବିଧାନସଭାରେ ବହୁତ ସମୟରେ ମୁଁ ପ୍ରସ୍ତାବ ଦେଇଥାଏ, ମୁଁ କ୍ରିଟିସାଇଜ କରେନି, କିନ୍ତୁ ପ୍ରଥମ ପ୍ରସ୍ତାବ ହେଲା ଓଡ଼ିଶାରେ ନିଶାଦ୍ରବ୍ୟ ଏବଂ ମଦ ବନ୍ଦ କରିଦେବା କଥା ଏବଂ ହାଟ, ସ୍କୁଲ, ବଜାର, କଲେଜ ପାଖରେ ଏବେ ଯେଉଁ ମଦ ବ୍ୟବସାୟ ଚାଲିଛି, କୁଚିଆ ମଦ ଗାଁ ଗାଁରେ ସମ୍ପୂର୍ଣ୍ଣ ବନ୍ଦ କରିଦେବା କଥା,
ଆଚ୍ଛା, ଅର୍ଥାତ୍ ସେ ପଲିସିର ପରିବର୍ତ୍ତନ ଆଣିବା ଦରକାର। ହଁ,
ଏକ ନମ୍ବର କଥା। ଦୁଇ ନମ୍ବରରେ ଆଜି 7ଟା କି 8ଟା ଜିଲ୍ଲାରେ ମହିଳା ଡ୍ୟାକ୍ସ ଥାନା ଅଛି, 30ଟା ଜିଲ୍ଲାରେ 30 ମହିଳା ଥାନାର ବ୍ୟବସ୍ଥା ହେବା କଥା। ମହିଳା ଅଫିସରମାନଙ୍କ ଦ୍ୱାରା ଏଇ ଶିଶୁମାନଙ୍କ କି ନାରୀ ନିର୍ଯାତନା କେସ୍ ତର୍ଜମା ହେବା କଥା।
ଆଚ୍ଛା,
3 ନମ୍ବରରେ ତାର ନିର୍ଦ୍ଦିଷ୍ଟ ସମୟ ରହିବା କଥା, ଟାଇମ୍ ରହିବା କଥା ଏବଂ ଅଭିଯୁକ୍ତକୁ ଚାର୍ଜସିଟ୍ ସବୁ ଠିକ୍ ସମୟରେ ଦେବା କଥା ଏବଂ ଫାଶୀ ଦଣ୍ଡ ହେବା କଥା, ତାହେଲେ ଲୋକମାନେ ଡରିବେ।
ଟାଇମ୍ ଫ୍ରେମ୍ରେ। ହଁ,
4 ନମ୍ବରରେ ହେଲା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ହୋମ୍ ଡିପାର୍ଟମେଣ୍ଟରେ ଅଛନ୍ତି, ସେ ବିରୋଧୀ ଦଳକୁ କନଫିଡେନ୍ସରେ ନେଉନାହାନ୍ତି, ବିରୋଧୀ ଦଳର ସଜେସନ ମାନୁନାହାନ୍ତି, ବିରୋଧୀ ଦଳ ସାଙ୍ଗରେ ଆଲୋଚନା କରି ଯଦି କିଛି ରୁଲ ରେଗୁଲେସନ ବ୍ୟବସ୍ଥା କରନ୍ତେ।
ଆପଣ ପ୍ରସ୍ତାବ ଦେଉଛନ୍ତି ଗୃହରେ ଯେ
ନିଶ୍ଚିତ ଭାବରେ ମୁଁ ସବୁବେଳେ ଦିଏ, ଆପଣ ଦେଖୁଥିବେ, କିନ୍ତୁ ସେମାନେ ତ ଖାଲି
ହଁ, ଆପଣ ତ ଖାଲି ଆମେ ଦେଖିଛୁ ଯେ ଆପଣଙ୍କ ଦଳର ନେତାମାନେ ଖାଲି କୁହନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଲା, ଏଥିପାଇଁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଗୃହ ବିଭାଗ ଦାୟୀ।
ମୁଁ ତ ଏଇଟା ନିଶ୍ଚିତ ଭାବରେ ମାନ୍ୟବର
ଆପଣ କେବେ ଏଇ ସଜେସନଟା ଷ୍ଟୁଡିଓରେ ଦିଅନ୍ତି, କିନ୍ତୁ ଏଇ ସଜେସନଟା ତ ଆମେ ବିଧାନସଭାରେ କେବେ ଦେବା ଦେଉଛନ୍ତି?
ନାଇଁ, ମୁଁ ବିଧାନସଭାରେ ଦେଇଛି, ମୋ ଷ୍ଟେଟମେଣ୍ଟରେ ଆପଣ ଦେଖିପାରିବେ, ମୁଁ ଦେଇଛି। କିନ୍ତୁ ମୋତେ ଯେହେତୁ ପ୍ରଥମ ଥର ବିଧାୟିକା, ବହୁତ କମ୍ ସମୟ ଦିଆଯାଏ, କମ୍ ସମୟ ଭିତରେ ବି ଓଡ଼ିଶାର ପ୍ରତ୍ୟେକ ସମସ୍ୟା ଉପସ୍ଥାପିତ କରିବା ପାଇଁ ମୁଁ ଚେଷ୍ଟା କରିଥାଏ।
ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଆସିବି। ତିନୋଟି ପ୍ରସ୍ତାବ ଆପଣ ମଧ୍ୟ ଭାବିଥିବେ, ଏଇ ତିନୋଟି ପ୍ରସ୍ତାବରେ ଭିନ୍ନତା ଅଛି ନା ନାଇଁ? ଆପଣ ଆଉ କିଛି ନୂଆ ପ୍ରସ୍ତାବ ଦେବାକୁ ଚାହିଁବେ?
ନାଇଁ, ପ୍ରଥମ ଯେଉଁ ପ୍ରସ୍ତାବ ଦେଇଛନ୍ତି ମାନ୍ୟବର ବିଧାୟିକା, ମୁଁ ତାଙ୍କୁ ସମର୍ଥନ କରୁଛି ସମ୍ପୂର୍ଣ୍ଣ ଭାବରେ।
ରାଧାରାଣୀ ମ୍ୟାଡ଼ାମ। ହଁ,
ଯେଉଁ କୁଚିଆ ମଦ ଦୋକାନ ହେଉଛି ଏବଂ ସହରାଞ୍ଚଳରେ ସାହି ବସ୍ତି ଭିତରେ ଓପନଲି ଯେପରି ଭାବରେ ଚାଲିଛି, ମଦ ବିକ୍ରି ଚାଲିଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବା ଦରକାର।
ହୁଁ ହୁଁ ଆଚ୍ଛା, ହୁଁ ହୁଁ
ଇଏ ହେଲା ପ୍ରଥମ କଥା। ଖାଲି ମଦ ନୁହେଁ, ଡ୍ରଗ୍ସ ବି ଚାଲିଛି ଏବଂ ତା ସହିତ ଗଞ୍ଜେଇ ବି ଚାଲିଛି।
ହୁଁ ହୁଁ
ଇଏ ସବୁ ତିନିଟା ଯାକ ଜିନିଷ ଏବଂ ଆଲାଏଡ୍ ଜିନିଷ ଯେତେ ସବୁ ରହିଛି, ଆଜିକାଲି ବଟିକା ଭାବରେ ମିଳିଲାଣି, କାଶ ଔଷଧ ଭାବରେ ମିଳିଲାଣି। ତେଣୁ ଏସବୁ ତା ଉପରେ ଗୋଟେ ଅଙ୍କୁଶ ଲଗାଯିବା ଦରକାର, ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଉଛି ସୋସିଆଲ ମିଡ଼ିଆ। ଆଜିକାଲି ଆଣ୍ଡ୍ରଏଡ୍ ଫୋନ୍ ସମସ୍ତଙ୍କ ପାଖରେ, ବଡ଼ ବଡ଼ ଫୋନ୍ ଧରୁଛନ୍ତି, ସମସ୍ତେ ଦେଖୁଛନ୍ତି, ୟୁଟ୍ୟୁବ୍ ଦେଖୁଛନ୍ତି, ସେ ଫେସବୁକ୍ ଦେଖୁଛନ୍ତି। ତା ଭିତରେ ଆପଣ ଯାହା ଚାହିଁବେ, ଯେତେ ଅଶ୍ଳୀଳ ଜିନିଷ ଦେଖିବେ, ଆପଣ ଦେଖିପାରୁଛନ୍ତି। ତାର କୁପ୍ରଭାବ
ହୁଁ ସୋସିଆଲ ମିଡ଼ିଆକୁ ତ ବନ୍ଦ କରିହେବ ନାହିଁ। ସୋସିଆଲ ମିଡ଼ିଆର ବହୁତ ଉପକାରିତା ବି ଅଛି।
କାହିଁକି ମୋର କହିବା କଥା, ସୋସିଆଲ ମିଡ଼ିଆକୁ ଯଦି ସୋସିଆଲ ମିଡ଼ିଆ କାହା ପାଇଁ?
ଅର୍ଥାৎ ସୋସିଆଲ ମିଡିଆର ଗୋଟେ ଲଗାମ ଏବଂ ନିୟନ୍ତ୍ରଣ ରହିବା ଦରକାର।
ହଁ, ସୋସିଆଲ ମିଡିଆକୁ ଆପଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ନ ପାରନ୍ତି, କିନ୍ତୁ ସୋସିଆଲ ମିଡିଆ ଉପରେ ତାର କେତେଟା ୱେବସାଇଟ୍ ଯୋଉଟା ଥିବ, ହଁ, ସେଇଟା ସେନ୍ସର୍ଡ ହେବା ଦରକାର।
ଗୋଟେ ସେନ୍ସର ରହିବା ଦରକାର। ହଁ।
ଏବଂ ତାଙ୍କୁ ଯେମିତି ଭାବରେ ଚାଇନା ତାର କରିଛି ଏବଂ ୟୁରୋପର କେତେ ଦେଶ ମଧ୍ୟ ସେମାନେ କରୁଛନ୍ତି।
ଓକେ।
ସେମାନେ ଯେତେବେଳେ ଦେଖିଲେ ଯେ ତାଙ୍କ ପିଲାମାନେ ଆଉ କେହି ସ୍କୁଲରେ ପାଠ ପଢିବାକୁ ଯାଉନାହାନ୍ତି, ପିଲାମାନଙ୍କ ଉପରେ, ତରୁଣମାନଙ୍କ ଉପରେ ସାଇକୋଲୋଜିକାଲି ଯୋଉ ପ୍ରଭାବ ପଡ଼ିଲା ଏବଂ ତା ଦ୍ୱାରା ଏଇ ଯୋଉ ଛୋଟ ପିଲାମାନଙ୍କୁ କାହିଁକି କୋଉ ପରିସ୍ଥିତିରେ ଗୋଟେ ମଣିଷ ସାଇକୋଲୋଜିକାଲି କୋଉ ସ୍ତରକୁ ଗଲେ ସେ ଗୋଟେ 5 ବର୍ଷର ପିଲାକୁ।
ଓକେ। ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ, ରାଇଟ୍, ଓକେ ମ୍ୟାଡ଼ାମ, ଇଏ ତ ସଜେସନ ଆପଣମାନେ ଦେଲେ। ଯେଉଁ ରାଜନେତାମାନେ ସମ୍ବେଦନଶୀଳ, ଏଇଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ସମ୍ବେଦନହୀନ ମନ୍ତବ୍ୟ ଦେଉଛନ୍ତି, କେବଳ ଦୁଷ୍କର୍ମକାରୀଙ୍କୁ ଦଣ୍ଡବିଧାନ କଥା ଆପଣ କହୁଛନ୍ତି, କିନ୍ତୁ ଆପଣମାନେ ପଲିଟିକାଲ ଲିଡର୍ସ ମାନେ ଯେଉଁ ସେନ୍ସିଟିଭ ଇସ୍ୟୁରେ ମାନେ ବିଲକୁଲ ସମ୍ବେଦନହୀନ ମନ୍ତବ୍ୟ ଦେଉଛନ୍ତି, ସେମାନଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନର ଦାବି କରନ୍ତି ନା ନାହିଁ ଆପଣ?
ନିଶ୍ଚିତ ଭାବରେ ଆମେ ସବୁବେଳେ ଦେଖନ୍ତୁ,
ଏହାକୁ ଅଯଥାରେ ପବ୍ଲିସିଟି କରାଯାଉଛି, କିଏ କହୁଛି ଯେ बातों का बतंगड़ मत बनाइए, ଏସବୁ ତମାମ ଅଭିଯୋଗ ଯେଉଁ ମାନେ ତମାମ ବୟାନ ଆସୁଛି।
ନା, ଏ ସମାଜରେ ବର୍ତ୍ତମାନ ମଧ୍ୟ ଏପରି ଭାବରେ ମେଲ୍ ସୌଭିନିଜିମ୍ ଯୋଉଟା କାମ କରୁଛି, ପୁରୁଷ ମାନସିକତା, ସେ ପୁରୁଷ ମାନସିକତା ଅନୁସାରେ ଏଗୁଡ଼ା ସବୁ କିଛି ନୁହେଁ, ଏମିତି ହୁଏ ନା, ଆମେ ତାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ।
ଅର୍ଥାତ୍ ରାଜନେତାମାନଙ୍କ ପାଇଁ ଯେଉଁମାନେ ଏଭଳି ବୟାନ ଦେଉଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ ହଁ,
ନା, ଯୋଉମାନେ ସେ ରାଜନେତା ହୁଅନ୍ତୁ ବା ଯିଏ ବି ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ରାଜନେତା ହୁଅନ୍ତୁ, ଯିଏ ବି ହୁଅନ୍ତୁ, ମହିଳା ଏବଂ ଶିଶୁମାନଙ୍କର ସୁରକ୍ଷା କ୍ଷେତ୍ରରେ ଏବଂ ସେମାନଙ୍କ ପ୍ରତି ଯେଉଁମାନେ ଅଣସମ୍ବେଦନଶୀଳ ମନ୍ତବ୍ୟ ସବୁ ପ୍ରଦାନ କରୁଛନ୍ତି, ଆମେ ନିଶ୍ଚିତ ଭାବରେ ସେମାନଙ୍କୁ ଆଦୌ ସମର୍ଥନ କରୁନା।
ପୋଲିସ ସେନ୍ସିଟିଭ ହେବା ଦରକାର। ହଁ, ଓକେ। ରାଧାରାଣୀ ମ୍ୟାଡ଼ାମ, ଆପଣଙ୍କ ଦଳର ନେତା ବହୁତ ଏମିତି ସମ୍ବେଦନହୀନ ମନ୍ତବ୍ୟ ଦେଇଥିବାର ଆମେ ଦେଖିଛୁ, ହେମାମାଳିଙ୍କ ଠାରୁ ଆରମ୍ଭ କରି ସନ୍ତୋଷ ଗଙ୍ଗୱାରଙ୍କ ପର୍ଯ୍ୟନ୍ତ।
ଦେଖନ୍ତୁ, ଏଇ ଯୋଉ କେସ୍ ହେଉଛି ଏଥିରେ ବିଶେଷ କରି ରାଜନୈତିକ ନେତାମାନଙ୍କର ହାତ ରହୁଛି। ଏମାନେ ଏନକରେଜମେଣ୍ଟ କରୁଛନ୍ତି, ଯାହା ବି ହଉ, ଯେକୌଣସି ଦଳର ହୁଅନ୍ତୁ।
ଯେମିତି କୁଲଦୀପ ସିଂ ସେଙ୍ଗରଙ୍କ କ୍ଷେତ୍ରରେ ଘଟିଲା। ଆପଣ ତ ଭରପୁର ସମର୍ଥନ ବି ଦେଲେ ତାଙ୍କୁ, ଆପଣଙ୍କ ଦଳ, ଆପଣଙ୍କ ଦଳ।
ମୁଁ ଦେଇନି, ଯିଏ ଦେଇଛି ସେ ପାଇବା କଥା, ମୁଁ ଦେଇନି ଯାଇକି, ମୁଁ ସ୍ପଷ୍ଟବାଦୀ।
ଆଚ୍ଛା, ହଁ,
ଯିଏ ବି ହଉ, ମୁଁ ବାରମ୍ବାର କହୁଛି, ଯୋଉ ଦଳରେ ହଉ ବି ଏପରି ନେତାକୁ ଟିକିଟ ନ ଦେବା କଥା, ଏପରି ନେତାକୁ ଦଳରୁ ବହିଷ୍କାର କରିଦେବା କଥା। ସେ କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, ଯାହା ନାଁରେ ଏମିତି ବହୁତ ବିଧାୟକ ଅଛନ୍ତି ଓଡ଼ିଶା ବିଧାନସଭାରେ, ମହିଳାମାନଙ୍କ ଦୁଷ୍କର୍ମ କେସ୍ ଅଛି,
ଯେ ଆପଣଙ୍କର ଯେଉଁ ମହିଳା ସେଲ୍ ଅଛି, ରାଜ୍ୟ ବିଜେପି ମହିଳା ସେଲ୍ ଯେଉଁ ଅଛି, ଏମାନେ ମଧ୍ୟ ସଚେତନ କରିବାର ଆବଶ୍ୟକତା ରହିଛି ନା ନାହିଁ?
ତାକୁ ଟିକିଟ ନ ଦେବା କଥା
ସରକାର ଯଦି ସଚେତନ କରାଇ ପାରୁନାହାନ୍ତି, ସରକାର ଯଦି ବିଫଳ ହେଉଛନ୍ତି, ତାହେଲେ ବର୍ଷ ତମାମ ଆପଣ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ଇଏ ମଧ୍ୟ ଆପଣଙ୍କ କାର୍ଯ୍ୟକ୍ରମରେ ଗୋଟେ ଲିଷ୍ଟ ରହିବା କଥା କି ନାହିଁ ଯେ ମହିଳାମାନେ ଯେଉଁମାନେ ନିର୍ଯାତନାର ଶିକାର ହେଉଛନ୍ତି ସେମାନଙ୍କୁ ଆପଣ ଫାଇଟ୍ କରିବେ?
ନିଶ୍ଚିତ।
ଆପଣ ଖାଲି କ୍ଷମତା ମିଶନ 120 କଥା ଚିନ୍ତା କରୁଛନ୍ତି ମ୍ୟାଡ଼ାମ।
ସେଥିପାଇଁ ତ ମହିଳା ସେଲ୍ ଗଠନ ହେଇଛି। ପ୍ରତି ଜିଲ୍ଲାରେ ମହିଳା ମୋର୍ଚ୍ଚା ସଭାନେତ୍ରୀ ଅଛନ୍ତି, ପ୍ରତି ବ୍ଲକରେ ଅଛନ୍ତି, ମହିଳା କେସ୍କୁ ସଚେତନତା କରୁଛନ୍ତି।
ହଁ, କ'ଣ କାମ କରୁଛନ୍ତି?
ଯୋଉଠି ମହିଳା ନିର୍ଯାତନା ହେଉଛି, ମହିଳାମାନେ ଯାଇକି ଥାନାରେ ସେ ଝିଅକୁ ନେଇକି ତାର ହକ୍ ଅଧିକାର ମାଗୁଛନ୍ତି।
ଓକେ। ସୁଭାଶିଷ ମିଶ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଛି ଯେ ଆଇନ ପରେ ଆଇନ ଆସୁଛି, କଠୋର ଦଣ୍ଡବିଧାନର କଥା ଆମେ କହୁଛେ, ଯେଉଁଠି ଚାର୍ଜସିଟ୍ ଗ୍ରହଣ କରିବା ପାଇଁ 260 ଦିନ ଲାଗିଯାଉଛି, ସେଠି ତ୍ୱରିତ ଦଣ୍ଡବିଧାନର କଥା ଆମେ କେମିତି ଚିନ୍ତା କରିବା?
ବହୁତ ସୁନ୍ଦର ବିଷୟ କଲେ ଭବାନୀ ବାବୁ।
ହଁ
ଲରେ ଗୋଟେ ସେଣ୍ଟେନ୍ସ ଅଛି ଇଂରାଜୀରେ, "Justice delayed is justice denied."
ହଁ,
ଯଦି ଜଷ୍ଟିସଟାକୁ ଆମେ ଡିଲେ କରିବା ପ୍ରୋସେସଟାକୁ, ତାହେଲେ ଜଷ୍ଟିସ୍ ଡିନାଏ ହେଇଗଲା ବୋଲି ଧରାଯିବ। ଯଦି ଗୋଟେ ଛୋଟ ଛୁଆ ଉପରେ ଏଇ ଟାଇପ୍ର ଅତ୍ୟାଚାର ହେଉଛି, ପାଶବିକ ଅତ୍ୟାଚାର ହେଉଛି, ରେପ୍ ହେଉଛି, ଯୋଉ ଜାଗାରେ ଆମେ କହୁଛେ, it is, ଆପଣ ଯଦି ନିର୍ଭୟା ଡିସିଜନଟା ପଢ଼ିବେ, it is equivalent to death of somebody, murder of somebody. ତ ରେପ୍ଟା ଗୋଟେ ଖାଲି ଆମେ ପୁରୁଷଙ୍କର ମାନସିକ ଅବସ୍ଥାକୁ ଦେଖିଲେ ହେବନି, ଗୋଟେ ଅଦର ସାଇଡ୍ ଅଫ୍ the କଏନ୍ରେ ଦେଖିଲେ ଜଣେ ସ୍ତ୍ରୀର ଛୁଆର ଗୋଟେ ଡେଥ୍ ହେଇଯାଉଛି, ତାର ସାମାଜିକ ଗୋଟେ ହିସାବରେ ବହିଷ୍କାର, ଯୋଉ ମେଣ୍ଟାଲିଟି ଆଜି ଡେଟ୍ରେ ବି ଆମ ଲୋକଙ୍କ ଭିତରେ ରହୁଛି।
କିନ୍ତୁ ନିର୍ଦ୍ଧାରିତ ସମୟ ଭିତରେ।
ଏଥିରେ ଭବାନୀ ବାବୁ, ଗୋଟେ ଛୋଟିଆ ଗୋଟେ ଆଇନ ପରାମର୍ଶଦାତା ଅନୁସାରେ ନିଶ୍ଚିତ ଭାବରେ କହିବି, କେତେଟା ଆମର ରାଜନୈତିକ ଦଳର କେତେ ଲୋକ ଅଛନ୍ତି, ସେ ମହିଳା ନେତ୍ରୀ ହୁଅନ୍ତୁ କି ଯୋଉ ମହିଳା ଯୋଉ ସୋସିଆଲ ଜାଗାରେ ଯୋଉମାନେ ଅର୍ଗାନାଇଜେସନ କରିଛନ୍ତି, ଷ୍ଟେଟ୍ ଅଫ୍ ଓଡ଼ିଶାରେ ଆମେଣ୍ଡମେଣ୍ଟ ଆଣିବା ପାଇଁ କେତେ ନେତ୍ରୀ ବା କେତେ ନେତା ଏଇ ଜିନିଷରେ ଷ୍ଟେଟକୁ ଗୋଟେ ରିପ୍ରେଜେଣ୍ଟ କରିଛନ୍ତି କି ବିଧାନସଭାରେ କ୍ୱେଶ୍ଚନ ଉଠେଇଛନ୍ତି?
ହଁ ହଁ, ଘଟଣା ଘଟିବା ପରେ ପ୍ରତିକ୍ରିୟାଶୀଳ ହୁଅନ୍ତି ରାଜନେତା।
କାହିଁକି ଗୋଟେ ଷ୍ଟେଟ୍ ଆମେଣ୍ଡମେଣ୍ଟ ହଉନାହିଁ ପର୍ଟିକୁଲାରଲି ଗୋଟେ ଶିଶୁମାନଙ୍କ ପାଇଁ, ଚାଇଲ୍ଡ ପାଇଁ, ଗାର୍ଲ ଚାଇଲ୍ଡ ପାଇଁ? କ'ଣ ଅସୁବିଧା କ'ଣ?
ସେ ତ ସୁଭାଶିଷ ମିଶ୍ର, ଆପଣ ତ ଆଇନକୁ ଭଲ ଭାବରେ ଜାଣନ୍ତି। ରାଜ୍ୟରେ 38.5% ଅଭିଯୁକ୍ତଙ୍କୁ ଦଣ୍ଡବିଧାନ ହେଉଛି, କନଭିକ୍ସନ ରେଟ୍ ବଢୁଛି, ଏହା ସନ୍ତୋଷଜନକ ହୋଇପାରେ ଲିଟିଲ୍ ବିଟ୍, କିନ୍ତୁ ଅପରାଧ ବଢୁଛି, ଅର୍ଥାତ୍ କନଭିକ୍ସନ ରେଟ୍ ବଢୁଛି ମାନେ ଅପରାଧ ମଧ୍ୟ ବଢୁଛି, ଇଏ ମଧ୍ୟ ଚିନ୍ତାଜନକ ଏବଂ ଉଦ୍ବେଗଜନକ। କିନ୍ତୁ ନିର୍ଦ୍ଧାରିତ ସମୟରେ ଆମେ ଅନେକ ସମୟରେ ଦେଖୁଛୁ ମୁଖ୍ୟମନ୍ତ୍ରୀ କହୁଛନ୍ତି ବା ଡିଜିପି ଆଜି କହୁଛନ୍ତି ଯେ 15 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯିବ, କିନ୍ତୁ ପ୍ରତିଟି କେସ୍ରେ ନିର୍ଦ୍ଧାରିତ ସମୟରେ ଚାର୍ଜସିଟ୍ ଦାଖଲ ହୋଇପାରୁଛି କି? ଏବଂ ସେ ଅଫିସର, ସେ ପୋଲିସ ଅଫିସରଙ୍କ ବିରୋଧରେ, ଆଇଓଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଅଫେନ୍ସେସ୍ ଯଦି ଆମେ ଦେଖିବା, ବହୁତ ଗୁଡ଼ାଏ ଭେରାଇଟି ଅଫ୍ ଅଫେନ୍ସେସ୍ ଅଛି, ଯେମିତି ପିସି ଆକ୍ଟରେ ରହୁଛି, ପ୍ରିଭେନ୍ସନ ଅଫ୍ କରପସନ ଆକ୍ଟରେ ହଉ, ଇଣ୍ଡିଆନ ପେନାଲ କୋଡରେ ହଉ ଏବଂ ଅନ୍ୟ ବିଭିନ୍ନ ବିଭିନ୍ନ ଆକ୍ଟସ ଗୁଡ଼ାକ ଅଛି। ଆପଣ ଯଦି A to Z count କରିବେ, ପାଖାପାଖି ଭାରତ ବର୍ଷରେ 19,000 ଆକ୍ଟ ଅଛି। ତ ସବୁ ଆକ୍ଟରେ ସମାନ ସମୟରେ ଚାର୍ଜସିଟ୍ ଫ୍ରେମ୍ ହେବ ଏବଂ ତାର ବିଷୟବସ୍ତୁ ବି ସେତିକି ମାନେ ସେନ୍ସିଟିଭ ବୋଲି ନୁହଁ। ପର୍ଟିକୁଲାରଲି ଆମେ ଯୋଉ ବିଷୟବସ୍ତୁକୁ ବର୍ତ୍ତମାନ ଆଜି ଆମେ ଚର୍ଚ୍ଚା କରୁଛେ, rape, that of rape on a minor person, a girl, ସେଇ ଯୋଉ ଜିନିଷଟାକୁ ଆମେ ଚର୍ଚ୍ଚାରେ ଆଣିଲେ, ୟାର ଚାର୍ଜସିଟ୍ ଫାଇଲ କରିବାର କ'ଣ ଅସୁବିଧା ଅଛି? ମ୍ୟାକ୍ସିମମ୍ ମାସେ ଭିତରେ ଗୋଟେ ଚାର୍ଜସିଟ୍ ଫାଇଲ କରାଯାଇ ପାରିବ। ଆମେ ବିଗତ ଦିନରେ ମଧ୍ୟ ଦେଖିଛେ, ଆମେ ଭୁବନେଶ୍ୱର କୋର୍ଟରେ ଥିଲାବେଳେ ବି ଗୋଟେ ଇନସିଡେଣ୍ଟ ହେଇଥିଲା, ଜଣେ ସାଧୁ ସନ୍ଥ ନା କିଏ ଗୋଟେ ସନ୍ନ୍ୟାସୀ ଆସିଥିଲେ, ସେ ମାସେ ଭିତରେ ଚାର୍ଜସିଟ୍ ଫାଇଲ ହେଇକି ଦେଢ ମାସ ଭିତରେ ଆପଣଙ୍କର କନଭିକ୍ସନ ହେଇଥିଲା।
ନା, ସେ ଭୟ ଯଦି ଅପରାଧୀଙ୍କ ମନରେ କଠୋର ଆଇନ କରିକି ଆମେ ଅପରାଧୀଙ୍କ ମନରେ ଭୟ ସୃଷ୍ଟି କରିପାରୁନେ ଏପର୍ଯ୍ୟନ୍ତ ଏବଂ କମ ସେ କମ ପୋଲିସ ଅଫିସର ଯିଏ ନିର୍ଦ୍ଦିଷ୍ଟ ଭାବରେ ଏଇ ଚାର୍ଜସିଟ୍ ଦାଖଲ କରିବାର ଦାୟିତ୍ୱ ଯାହାଙ୍କର, ସେମାନଙ୍କ ପ୍ରତି ମଧ୍ୟ ଆମେ ଭୟ ସୃଷ୍ଟି କରିପାରୁନେ।
ବର୍ତ୍ତମାନ କ'ଣ ପ୍ରୋବ୍ଲେମ ରହୁଛି?
ସେମାନଙ୍କ ମଧ୍ୟ ଗୋଟେ ଟାଇମ୍ ଫ୍ରେମ୍ ନାହିଁ, ଯେତେବେଳେ ଚାହିଁଲେ ସେତେବେଳେ ଚାର୍ଜସିଟ୍ ଦାଖଲ କରିପାରିବେନି, ଆପଣ ନିର୍ଦ୍ଦିଷ୍ଟ ସମୟ ଭିତରେ କରିବେ। ଏଇ ପ୍ରେସର ବା ଏଇ ଚାପ ଆମେ ସୃଷ୍ଟି କରିପାରୁନେ କି?
ସେଇଥିପାଇଁ ମୁଁ କହୁଥିଲି ଯେ ଷ୍ଟେଟ୍ ଅଫ୍ ଓଡ଼ିଶାରେ ଦୃଷ୍ଟାନ୍ତମୂଳକ ଭାବେ ସାରା ଭାରତ ବର୍ଷରେ କାହିଁକି ଓଡ଼ିଶା ସରକାର ତାକୁ ଗୋଟେ ଆଣୁନାହାନ୍ତି, ଗୋଟେ ବିଲ୍ ଆଣୁନାହାନ୍ତି, ଗୋଟେ ଷ୍ଟେଟ୍ ଆମେଣ୍ଡମେଣ୍ଟ କାହିଁକି କରୁନାହାନ୍ତି? ଯେମିତି ଆପଣ ଦେଖିବେ, ବିଭିନ୍ନ ଆକ୍ଟ ଅନୁସାରେ ଷ୍ଟେଟ୍ର ଆମେଣ୍ଡମେଣ୍ଟ ରହିଆସିଛି। ଗୋଟେ ଆମେଣ୍ଡମେଣ୍ଟ କରାଯାଉ ଯେ ଯେକୌଣସି ଜାଗାରେ ଏଇ ଟାଇପର ମାନେ ଦୃଷ୍ଟବ୍ୟ, ଏତେ ଖରାପ, ଘୃଣ୍ୟ, ଏଇ ଲେଭେଲ ଅଫ ଗୋଟେ ରେପ୍ କରାଯାଉଛି ଛୋଟ ଛୁଆ ଉପରେ, ମାଇନର ଉପରେ, କନସର୍ନ ଜୁରିସଡିକ୍ସନ ଯେ ବି ଆଇଆଇସି ଥିବେ, ଇନ୍ସପେକ୍ଟର ଇନଚାର୍ଜ ଥିବେ, ଫାଣ୍ଡି ହଉ ବା ଥାନା ହଉ, ତାଙ୍କୁ ଦାୟିତ୍ୱ ଦିଆଯାଉ, ଡାଇରେକ୍ସନ ଦିଆଯାଉ ଯେ within the incident, within one month.
ଓକେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା। ନିର୍ଦ୍ଦିଷ୍ଟ ସମୟ ଭିତରେ ଚାର୍ଜସିଟ୍ ଦାଖଲ କରାଯିବାର ଆବଶ୍ୟକତା ରହିଛି। କଠୋର ଆଇନ କିନ୍ତୁ ଯଥେଷ୍ଟ ହେଉନି। ଆଇନରେ ପରିବର୍ତ୍ତନ ଆସିବା ସତ୍ତ୍ୱେ ମଧ୍ୟ ସୋଚ ବଦଳୁନି, ମାନସିକତାରେ ପରିବର୍ତ୍ତନ ବଦଳୁ ବା ପରିବର୍ତ୍ତନ ହେଉନାହିଁ ଅପରାଧୀଙ୍କର। ଇଏ ମଧ୍ୟ ଚିନ୍ତାଜନକ ବିଷୟ ଏବଂ ସ୍ଥିତି ମଧ୍ୟ ଉଦ୍ବେଗଜନକ। ତଥାପି ସରକାର କହୁଛନ୍ତି ଯେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି ଏବଂ ବିରୋଧୀଙ୍କ ଚାପ ଫଳରେ ସରକାର କଠୋର ପଦକ୍ଷେପ ନେବା କଥା କହୁଛନ୍ତି। କିନ୍ତୁ ଦେଖିବା କଥା, ସମ୍ବେଦନଶୀଳ ପ୍ରସଙ୍ଗରେ ସମ୍ବେଦନହୀନ ମନ୍ତବ୍ୟଠାରୁ ରାଜନେତାମାନେ କେବେ ଦୂରେଇ ରହିବେ? ଇଏ ହେଉଛି ବର୍ତ୍ତମାନ ସମୟରେ ଏକ ବଡ଼ ଆହ୍ୱାନ ବା ବଡ଼ ଚିନ୍ତାଜନକ ବିଷୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଶିଷ ମିଶ୍ର, ମ୍ୟାଡ଼ାମ ରାଧାରାଣୀ ପଣ୍ଡା ଏବଂ ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ଆପଣଙ୍କୁ ଆଲୋଚନାରେ ଭାଗ ନେଇ ଆପଣଙ୍କର ମତାମତ ରଖିଥିବାରୁ।